ଆସନ୍ତାକାଲିଠୁ ବିଭିନ୍ନ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ନେଇ ଅନିଶ୍ଚିତତା। 18ରୁ 44 ବର୍ଷ ବୟସ ବର୍ଗର ଲୋକଙ୍କୁ ଭ୍ୟାକ୍ସିନ୍ ପାଇଁ ଧାଡ଼ି ନ ଲଗାଇବାକୁ କେଜରିୱାଲଙ୍କ ନିବେଦନ। କର୍ଣ୍ଣାଟକରେ ବି ସମାନ ସ୍ଥିତି। ମୁମ୍ବାଇରେ 3 ଦିନ ପାଇଁ ଭ୍ୟାକ୍ସିନେସନ ବନ୍ଦ। କାଲି ଓ 2 ତାରିଖ ରାଜ୍ୟରେ ବନ୍ଦ ରହିବ ଟିକାକରଣ। ଆଜି ଆସିପାରେ କୋଭାକ୍ସିନ୍ ଟିକା। 3 ତାରିଖରୁ 18ରୁ 44 ବର୍ଷ ବର୍ଗଙ୍କ ପାଇଁ ଟିକାକରଣ ହୋଇପାରେ। ଆଜି ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ଙ୍କ ପ୍ରେସମିଟ୍। କରୋନାର ଦ୍ୱିତୀୟ ସଂକ୍ରମଣକୁ ନେଇ ପ୍ରଦୀପ୍ତ ମହାପାତ୍ର ଦେବେ ବାର୍ତ୍ତା। ସୋମବାରରୁ 15 ଦିନ ପାଇଁ କଟକ ସହରରେ ଦିନ 2ଟାରୁ ଦୋକାନ ବଜାର ବନ୍ଦ। ବ୍ୟବସାୟୀ ସଂଘର ନିଷ୍ପତ୍ତିକୁ ସିଏମ୍ସିର ସ୍ୱାଗତ। ମେ 15 ଯାଏ ନନ୍ଦନକାନନ ବନ୍ଦ। ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟ ସିଲ୍ କଲା ବିଏମ୍ସି। ଟିଟିପିଏସ୍ରେ କାର୍ଯ୍ୟରତ 889 ଜଣ ଠିକା ଶ୍ରମିକଙ୍କୁ ମିଳିବ ପୁନଃ ନିଯୁକ୍ତି। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତ୍ରିପାକ୍ଷିକ ବୈଠକରେ ନିଷ୍ପତ୍ତି। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପର। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ବୋଲେରୋ ଗ୍ୟାଙ୍ଗ। 6 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ରାଜଧାନୀରେ 10 ଦିନରେ ହୋଇଥିଲା 8 ଗାଡ଼ି ଚୋରି। ଏବଂ ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀଙ୍କ ପରଲୋକ। କରୋନା ସହ କରୁଥିଲେ ଲଢ଼େଇ। ପଦ୍ମବିଭୂଷଣରେ ହୋଇଥିଲେ ସମ୍ମାନିତ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ।